पेट्रोल के दाम कम हुए कि नहीं हुए?
ତୈଳ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ବନ୍ଦ। କେନ୍ଦ୍ର ସରକାର ବିରୋଧରେ ଗର୍ଜିଲା ରାଜ୍ୟ କଂଗ୍ରେସ। ଧାରଣା, ପିକେଟିଂ ଓ ଭଙ୍ଗାରୁଜା କରି କେନ୍ଦ୍ରକୁ ଟାର୍ଗେଟ। ସରକାରୀ କାର୍ଯ୍ୟାଳୟରେ ହିଂସା ଆପଣାଇଲା କଂଗ୍ରେସ। ପୋଲିସ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହାତାହାତି। ଅଖ ବନ୍ଦ, ଚକ ବନ୍ଦ। ରାସ୍ତାରେ ଅଟକିଛି ଶହ ଶହ ଗାଡ଼ି। ରେଳ ଧାରଣାରେ ଗଡୁନି ରେଳ, ଦୋକାନରେ ବି ପଡ଼ିଛି ତାଲା। ସକାଳ 7 ନ ପୂରୁଣୁ ସାରା ରାଜ୍ୟ ହୋଇଯାଇଥିଲା ଠପ୍। ଜାତୀୟ ରାଜପଥରେ ଅଟକିଥିଲା ଶହ ଶହ ଗାଡ଼ି। ରେଳ ଷ୍ଟେସନରେ ରେଳ ଅଟକାଇ ତୈଳ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ରକୁ ଟାର୍ଗେଟ କରିଥିଲା ରାଜ୍ୟ କଂଗ୍ରେସ। ଭଙ୍ଗାରୁଜା ଭୟରେ ବନ୍ଦ ଥିଲା ଦୋକାନ ବଜାର। କିନ୍ତୁ ଅସ୍ତରଙ୍ଗରେ ସ୍ଥିତି ଥିଲା ଟିକିଏ ଅଲଗା। ଉଦ୍ୟାନ କୃଷି ଭବନରେ ଭଙ୍ଗାରୁଜା କରିଥିଲେ କଂଗ୍ରେସ କର୍ମୀ।
ବଜେଟରେ ସେ କର୍ପୋରେଟ୍ ଟ୍ୟାକ୍ସକୁ କମେଇଦେଲେ, ତାକୁ ଭରଣ କରିବା ପାଇଁ ସେ ଯଦି ଏ ମୋଟରସାଇକେଲ ବାଲା, ଚାଷୀ ଏବଂ ଏହାଦ୍ୱାରା ଦରଦାମ ବଢ଼ୁଛି, ପେଟ୍ରୋଲ ଡିଜେଲ ଆଜି ବି ବଢ଼ୁଛି। ତେଣୁ ତାଙ୍କର ମଧ୍ୟବିତ୍ତ ଗରିବ ଲୋକଙ୍କ ପ୍ରତି କୌଣସି ଦରଦ ନାହିଁ।
ଡିଜେଲ 100, ପେଟ୍ରୋଲ 100, ଗ୍ୟାସ୍ କାଲି 50 ବଢ଼େଇଛ, ରେଟ୍ କମାଅ। ତେଣୁକରି ଗାଡ଼ିରେ ସାଇକେଲରେ ପେଟ୍ରୋଲ ଡିଜେଲ ଦରକାର ନାହିଁ। ତାଙ୍କୁ ଦେଖେଇବା ପାଇଁ ଡେମନଷ୍ଟ୍ରେସନ ଦେଖାଉଛି ଆଜି। ଆଉ ଜନସାଧାରଣଙ୍କୁ କହୁଛି, ଭାଇମାନେ ସମସ୍ତେ ସଫଳ କର, ଦରଦାମ ଯେମିତି କମିବ, ଡିଜେଲ ପେଟ୍ରୋଲ ଗ୍ୟାସ୍ କମିବ।
ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ପାଇଁ ପିସି ସଭାପତି ଡାକରା ଦେଇଥିଲେ ବି ଅସ୍ତରଙ୍ଗ ଭଳି ଅନେକ ସ୍ଥାନରେ ସାମାନ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ପିକେଟିଂ ସାରି ବିଧାନସଭା ଘେରାଉ କରିବାକୁ ଯିବା ସମୟରେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କଲାବେଳେ ପୋଲିସ ସହ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ବି ହୋଇଥିଲା। ଏହାସହ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ କଂଗ୍ରେସ ନେତା ଓ କର୍ମୀ। ସାରା ଓଡ଼ିଶାରେ ସଫଳତା ସହ ବନ୍ଦ ପାଳନ ହୋଇଥିବା ବେଳେ ପାରାଦୀପରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା।
ଗୋଟେ ମୋଟରସାଇକେଲ ବାହାର କଲେ ବି ବହୁତ ଅସୁବିଧା ହେଇଯିବ। ବର୍ତ୍ତମାନ ପାଖାପାଖି 90 ଟଙ୍କା ଉପରେ ହେଇଗଲା ଆପଣଙ୍କ ତେଲ ଦର। ଆପଣଙ୍କର ଚାଷୀମାନେ ବହୁତ ଅସୁବିଧା ଫେସ୍ କରୁଛନ୍ତି, ତା ଡିଜେଲ ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ଗୃହିଣୀମାନେ ବି ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ତାର ଲାଗି ଆମେ ଦାବି କରୁଛୁ ଇମିଡ଼ିଏଟଲି ପ୍ରତ୍ୟାହାର କରନ୍ତୁ, କନସିଡର କରାଯାଉ। ଏବଂ ଏଇଟା ପୁରା ଟୋଟାଲ ଏଇଟା ଇଣ୍ଡିଆର ଇସ୍ୟୁ, ଏଇଟା ଓଡ଼ିଶାର। ମୁଁ ଧନ୍ୟବାଦ ଦେବା ଲାଗି ଯାହା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ବନ୍ଦ ଡାକରା ଦେଇଛନ୍ତି, ଏଟା ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି।
ବନ୍ଦ ପାଳନ ବେଳେ ବହୁ କଂଗ୍ରେସ ନେତା ସାଇକେଲ ଚଳାଉଥିବା ଦେଖିବାକୁ ମିଳିଥିଲା। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସମେତ ଜୟଦେବ ଜେନା, ଶରତ ପଟ୍ଟନାୟକ ଏବଂ ରମେଶ ଜେନା ସାଇକେଲରେ ବୁଲି ଅଭିନବ ଢଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ।
ମାଡ଼ି ଚାଲ।
Bureau report, Nandighosh TV.